ପୁରୀରେ ଆଜି ପାଇଁ ମହାପ୍ରଭୁଙ୍କ ରଥ ଟଣା ସରିଲା, ହେଲେ ଆସନ୍ତାକାଲି ପୁଣି ହେବ ଶ୍ରୀଜୀଉଙ୍କର ରଥ ଟଣା। ମାର୍କେଟ ଛକରେ ଅଟକିଛି ବଳଭଦ୍ରଙ୍କ ତାଳଧ୍ୱଜ ରଥ, ମରିଚିକୋଟ ଛକରେ ଅଟକିଛି ସୁଭଦ୍ରାଙ୍କ ଦର୍ପଦଳନ ଏବଂ କାଳିଆ ସାଆନ୍ତଙ୍କ ନନ୍ଦିଘୋଷ ମାତ୍ର ଅଳ୍ପ ବାଟ ଗଡ଼ି ଅଟକି ଯାଇଛି। କାଲି ପୁଣି ଥରେ ମହାପ୍ରଭୁଙ୍କ 3 ରଥ ଟଣାଯିବ। ଆଜି ନନ୍ଦିଘୋଷ ରଥ ମାତ୍ର ଚକେ ଗଡ଼ିଛି ଏବଂ ଯାହା ସୂଚନା, ଯାହା କୁହାଯାଉଛି ଯେ ଆଜି ନୀତି ବିଳମ୍ବିତ ହୋଇଥିଲା। ଯେତେବେଳେ ଗୋଟିଏ ପରେ ଗୋଟିଏ ନୀତି ବିଳମ୍ବିତ ହୋଇଥିଲା, 5ଟା ପାଖାପାଖି ତାଳଧ୍ୱଜ ରଥ ଗଡ଼ିଥିଲା, ଅର୍ଥାତ୍ ବଡ଼ ଭାଇ ବଳଭଦ୍ରଙ୍କ ରଥ ଗଡ଼ିଥିଲା ଏବଂ ସନ୍ଧ୍ୟା 6ଟା ହୋଇଯାଇଥିଲା ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ରଥ ଗଡ଼ିବା ପାଇଁ, ଯେଉଁଥିପାଇଁ ମହାପ୍ରଭୁଙ୍କ ନନ୍ଦିଘୋଷ ରଥ କେବଳ ବିଧି ପରମ୍ପରା ରକ୍ଷା ପାଇଁ କୁହାଯାଉଛି, ମାତ୍ର ଚକେ ଗଡ଼ିଥିଲା, ତାହା ପୁଣି 7ଟା ପରେ ହୋଇଯାଇଥିଲା ପାଖାପାଖି ଯଦି ଆମେ କହିବା। ଆଉ ଏବେ ଶ୍ରୀକ୍ଷେତ୍ର ଜନସମୁଦ୍ର ପାଲଟିଛି, କାରଣ ଯେତେବେଳେ ବଡ଼ ଦାଣ୍ଡରେ ତିନି ଠାକୁର ଅଟକିଛନ୍ତି, ଶରଧାବାଲି ପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି, ସବୁ ଛକରେ ଭିଡ଼, ପୁରା ବଡ଼ଦାଣ୍ଡ ଲୋକାରଣ୍ୟ। ତା ଭିତରେ କାଳିଆର ନନ୍ଦିଘୋଷ ରଥ ପାଖରେ ଏବେ ଜନସମୁଦ୍ର ପାଲଟି ଯାଇଛି କହିଲେ ଭୁଲ ହେବ ନାହିଁ, କାରଣ ରଥ ଉପରେ ଆଜି ମହାପ୍ରଭୁଙ୍କର ବିଭିନ୍ନ ନୀତିକାନ୍ତି କରାଯିବ ଏବଂ ତାପରେ ଆସନ୍ତାକାଲି ପୁଣି ରଥ ଟଣା ଆରମ୍ଭ ହେବ। ଅର୍ଥାତ୍ ଯୋଉଠି ତାଳଧ୍ୱଜ ରଥ ଅଟକିଛି ସେଇଠୁ ପୁଣି ଆସନ୍ତାକାଲି ସକାଳୁ ରଥ ଟଣା ଆରମ୍ଭ ହେବ, ଶରଧା ବାଲି ପର୍ଯ୍ୟନ୍ତ ନିଆଯିବ, ତାପରେ ଦେବୀ ସୁଭଦ୍ରାଙ୍କର ଦର୍ପଦଳନ ଏବଂ ଶେଷରେ ନନ୍ଦିଘୋଷ ରଥ ଗଡ଼ିବ ଏବଂ ମହାପ୍ରଭୁ ଧୀରେ ଧୀରେ ଆଗକୁ ବଢ଼ିବେ, କାରଣ ଆଜି ନୀତି ବିଳମ୍ବ ପାଇଁ ରଥ ଗଡ଼ି ପାରିନଥିଲା। ଏବଂ ତା ଭିତରେ ଇଏ ଆପଣ ଦେଖୁଛନ୍ତି ଯେତେବେଳେ ଦର୍ପଦଳନ ଏବଂ ତାଳଧ୍ୱଜ ରଥ ଗଡ଼ିଥିଲା ସେ ସମୟର ଚିତ୍ର। ଏବଂ ଆଜି ଦିନ ତମାମ ଯଦି ପୁରୀରେ କହିବା, ଭକ୍ତି ଭାବରେ ତ ଭକ୍ତ ଭିଜୁଥିଲେ ଏବଂ ବର୍ଷା ବି ସେ ଉତ୍ସାହ, ସେ ଉଦ୍ଦୀପନା, ସେ ଉତ୍କଣ୍ଠାକୁ କମେଇ ପାରିନଥିଲା, କାରଣ ସକାଳୁ ରାତି ପାହିଲା ବେଳକୁ ବର୍ଷା ନିର୍ଧୁମ ଛେଚିଥିଲା, ଅର୍ଥାତ୍ ବର୍ଷା ସାମାନ୍ୟ ବି କମିନଥିଲା, ସେମିତି ଅନବରତ ବର୍ଷା ଲାଗି ରହିଥିଲା ଏବଂ ସେ ବର୍ଷା ଭିତରେ ବି ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ସମାଗମ ହୋଇଥିଲା ଶ୍ରୀକ୍ଷେତ୍ରକୁ। ସମସ୍ତେ ବର୍ଷାରେ ଭିଜି ଭିଜି ଚକା ଆଖି ସହ ନିଜ ଆଖି ମିଶାଉଥିଲେ। ଏବଂ ତା ଭିତରେ ଯଦି ଦେଖିବା, ଅନେକ ନୃତ୍ୟଶିଳ୍ପୀଙ୍କ ଠାରୁ କୁହନ୍ତୁ, କଳାକାର କୁହନ୍ତୁ, ନିଜକୁ ଭିନ୍ନ ଭିନ୍ନ ବେଶରେ ସଜେଇ ଅନେକ ଶ୍ରଦ୍ଧାଳୁ ଆସିଥିଲେ ଏବଂ ମହାପ୍ରଭୁଙ୍କୁ ଦର୍ଶନ ପାଇ ନିଜକୁ କୃତ୍ୟ କୃତ୍ୟ ମନେ କରିଛନ୍ତି। କିନ୍ତୁ ଯେହେତୁ ଆଜି ସମ୍ପୂର୍ଣ୍ଣ ଭାବେ ରଥଟଣା ହୋଇପାରିନି, ତେଣୁ ଅନେକ ଶ୍ରଦ୍ଧାଳୁ ଯେଉଁମାନେ ହୁଏତ ରଥ ଟାଣିବା ପାଇଁ ଆସିଥିବେ, ଯେଉଁମାନେ ସୁଯୋଗରୁ ବଞ୍ଚିତ ହୋଇଛନ୍ତି, ସେମାନେ ଆସନ୍ତାକାଲି ପୁଣି ଏ ସୁଯୋଗ ପାଇବେ। ଅର୍ଥାତ୍ କାଲି ଯେଉଁ ଶ୍ରଦ୍ଧାଳୁମାନେ ପୁରୀରେ ଥିବେ, ଯେଉଁ ଶ୍ରଦ୍ଧାଳୁମାନେ ଆସନ୍ତାକାଲି ପୁରୀ ଯିବେ, ସେମାନେ ସକାଳୁ ପୁଣି ରଥ ଟଣାର ସେ ଦିବ୍ୟ ଏବଂ ଭବ୍ୟ ସୁଯୋଗ ପାଇବେ, କାରଣ ନନ୍ଦିଘୋଷ ରଥ ତ ମାତ୍ର ଚକେ ଗଡ଼ିଛି, ସେହି ବଡ଼ଦାଣ୍ଡରେ ହିଁ ଅଛି ଏବଂ ନନ୍ଦିଘୋଷ ରଥ ସମ୍ପୂର୍ଣ୍ଣ ଭାବେ ଶରଧାବାଲିକୁ ନେବା ପର୍ଯ୍ୟନ୍ତ ଅନେକ ଶ୍ରଦ୍ଧାଳୁ ଏ ସୁଯୋଗ ପାଇବେ ନନ୍ଦିଘୋଷ ରଥ ଟାଣିବାର। ଅନ୍ୟପଟେ କୁହାଯାଉଛି ବଳଭଦ୍ରଙ୍କ ରଥ ପୂର୍ବବର୍ଷ ଭଳି ଏଥର ମଧ୍ୟ ମୋଡ଼ ନେଇଛି, ଯେଉଁଥିପାଇଁ ବଳଭଦ୍ରଙ୍କର ତାଳଧ୍ୱଜ ରଥ ଆଗକୁ ଗଡ଼ି ପାରିନଥିଲା। ଏବଂ ଯେମିତି ମୁଁ ଆପଣଙ୍କୁ ପୂର୍ବରୁ ସୂଚନା ଦେଉଥିଲି ଯେ ମାର୍କେଟ ଛକ ନିକଟରେ ବଳଭଦ୍ରଙ୍କର ତାଳଧ୍ୱଜ ରଥ ଅଟକି ଯାଇଛି ଏବଂ ପଛକୁ ମରିଚିକୋଟ ଛକରେ ରହିଛି ଦେବୀ ସୁଭଦ୍ରାଙ୍କର ରଥ। ଆଜି ଶ୍ରୀମନ୍ଦିରରେ ଯଦି କହିବା, ଯେଉଁଭଳି ଭାବରେ ଆରମ୍ଭରୁ ନୀତିକାନ୍ତି କଥା କୁହନ୍ତୁ, ସକାଳ ଧୂପ କୁହନ୍ତୁ, ଖେଚୁଡ଼ି ଭୋଗ କୁହନ୍ତୁ, ସବୁ ନୀତିକାନ୍ତି ହିସାବରେ ଯେତେବେଳେ ନିର୍ଦ୍ଧାରିତ ସମୟ ହିସାବରେ ଆଗକୁ ବଢ଼ିଥିଲା, ଅଧଘଣ୍ଟା ଆଗରୁ ଆମେ କହିପାରିବା ପହଣ୍ଡି ବି ଆରମ୍ଭ ହୋଇଥିଲା, କାରଣ 9:30 ସମୟ ଦିଆଯାଇଥିଲା, କିନ୍ତୁ 9ଟାରୁ ପହଣ୍ଡି ବିଜେ ଆରମ୍ଭ ହୋଇଥିଲା। ଘଣ୍ଟ ଘଣ୍ଟା କାହାଳିରେ ପୁରା ଚଉଦିଗ ପ୍ରକମ୍ପିତ ହୋଇଥିଲା ଏବଂ ଆଶା କରାଯାଉଥିଲା ଯେ ନିର୍ଦ୍ଧାରିତ ସମୟ ପୂର୍ବରୁ ବି ରଥ ଟଣା ହୋଇଯିବ, କିନ୍ତୁ ରଥ ଟଣା ବହୁ ବିଳମ୍ବ ହୋଇଥିଲା, 5ଟା ବାଜି ଯାଇଥିଲା ତାଳଧ୍ୱଜ ରଥ ଗଡ଼ିବା ପାଇଁ, ଯେଉଁଥିପାଇଁ ଆଜି ଶରଧାବାଲିରେ ଗୋଟିଏ ହେଲେ ବି ରଥ ପହଞ୍ଚି ପାରିନି। ଚନ୍ଦନ ପାଇକରାୟ ଆମ ସହଯୋଗୀ ଅଧିକ ସୂଚନା ପାଇଁ ଆମ ସହ ରହିଛନ୍ତି। ଚନ୍ଦନ, ଆଜି ପାଇଁ ରଥଟଣା ବନ୍ଦ ହେଲା, ଆସନ୍ତାକାଲି ପୁଣି ରଥ ଟଣାଯିବ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କଣ ସ୍ପଷ୍ଟ କରାଯାଉଛି, ଆଜି ରଥରେ କଣ ନୀତିକାନ୍ତି କରାଯିବ ଏବଂ ଆସନ୍ତାକାଲି ସକାଳୁ କେତେବେଳେ ରଥ ଟଣା ଆରମ୍ଭ ହେବ?
ଦେଖନ୍ତୁ, ଯଦି ଆମେ ଦେଖିବା ଯେ ଶ୍ରୀମନ୍ଦିର ପ୍ରଶାସକ ପକ୍ଷରୁ ଯାହା ସୂଚନା ଦିଆଯାଉଛି, ସେ ସୂଚନା ଅନୁସାରେ ଆଜି ଯଥା ସମ୍ଭବ ନୀତିକାନ୍ତି ସଠିକ ସମୟରେ ରହିଥିଲା। ବଳଭଦ୍ରଙ୍କର ପହଣ୍ଡି ମଧ୍ୟ ସଠିକ ସମୟରେ ଆରମ୍ଭ ହୋଇଥିଲା, ସୁଭଦ୍ରାଙ୍କର ପହଣ୍ଡି ମଧ୍ୟ ସଠିକ ସମୟରେ ହୋଇଥିଲା। କିନ୍ତୁ ଜଗନ୍ନାଥଙ୍କର ପହଣ୍ଡି ଯେତେବେଳେ ହେଲା, ସେଇ ସମୟରେ କିଛି ସମୟରେ ଘଣ୍ଟାଏ ପାଖାପାଖି ବିଳମ୍ବ ହେଲା, ଯୋଉଠୁ ବିଳମ୍ବିତ ପ୍ରକ୍ରିୟାରେ ନୀତିକାନ୍ତି ଚାଲିଲା। ଏବଂ ଏଇ ପରିପ୍ରେକ୍ଷୀରେ ଯଦି ଦେଖିବା ଯେ ନିର୍ଦ୍ଧାରିତ ରଥ ଟଣା ସମୟ ଯାହା ରହିଥିଲା, ନିର୍ଦ୍ଧାରିତ ସମୟ ଯାହା ରହିଥିଲା 4ଟା, ତା ପରବର୍ତ୍ତୀ ଯୋଉ ରହିଛି 4ଟା ପରିବର୍ତ୍ତେ ଆମେ ଦେଖିବେ 5ଟା 4ରେ ପ୍ରଥମେ ପ୍ରଭୁ ବଳଭଦ୍ରଙ୍କ ରଥ ଟଣା ଆରମ୍ଭ ହେଲା ଏବଂ ତା ପରବର୍ତ୍ତୀ ସମୟରେ ଯୋଉ ରହିଛି ଭଉଣୀ ସୁଭଦ୍ରାଙ୍କ ରଥ ଟଣା ଆରମ୍ଭ ହେଲା। ଏବଂ ସେଇ ସମାନ କଥା ଗତ ବର୍ଷ ଯୋଉଭଳି ଭାବେ ମହାପ୍ରଭୁ ଜଗନ୍ନାଥଙ୍କର ରଥ ନନ୍ଦିଘୋଷ ରଥ ଚକେ ମାତ୍ର ଗଡ଼ିବା ସହିତ କେବଳ ନୀତିକାନ୍ତିକୁ ରକ୍ଷା କରିବା ପାଇଁ ଚକେ ମାତ୍ର ଗଡ଼ିବା ସହିତ 7ଟା 9ରେ ରଥ ଟଣା ଆରମ୍ଭ ହୋଇ କେବଳ ଚକେ ମାତ୍ର ଗଡ଼ିବା ସହିତ ଆଗକୁ ଯାଇ ରଥ ରହିଲା। ଏବଂ ଏବେ ଲକ୍ଷାଧିକ ଭକ୍ତ ଜନସମୁଦ୍ର ସୃଷ୍ଟି ହେଇଛି। ଲକ୍ଷାଧିକ ଭକ୍ତ ଏବେ ବି ପୁରୀରେ ରହିଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। କାରଣ 3 ରଥ ଯଦି ଆମେ ଦେଖିବା ଯେ ଶ୍ରୀମନ୍ଦିର ଠାରୁ ମାତ୍ର 500 ମିଟର ଦୂରରେ ବଳଭଦ୍ରଙ୍କ ରଥ ରହିଛି ଏବଂ ତା ପଛକୁ ଯୋଉ ରହିଛି ସୁଭଦ୍ରାଙ୍କ ରଥ ରହିଛି। ଏବଂ ଇଏ ସିଧାସଳଖ ଭାବେ ଆମେ ଯଦି କହିବା ଯେ ଆଜି ବି ଶ୍ରୀମନ୍ଦିର ସମ୍ମୁଖରେ ମହାପ୍ରଭୁ ରଥାରୂଢ ହୋଇ ରହିଲେ ଏବଂ ରାତ୍ରିରେ
ତ ଚନ୍ଦନ, ଆସନ୍ତାକାଲି ପାଇଁ ଶ୍ରୀମନ୍ଦିର ପ୍ରଶାସନରୁ ନେଇ ସୁରକ୍ଷା ବ୍ୟବସ୍ଥା ଅର୍ଥାତ୍ ପୋଲିସ ପ୍ରଶାସନ ପର୍ଯ୍ୟନ୍ତ ଆସନ୍ତାକାଲି ପାଇଁ ପୁଣି ପ୍ରସ୍ତୁତି ଆରମ୍ଭ ହୋଇଯିବ, କାରଣ ଆପଣ କହିଲେ ମାତ୍ର 500ରୁ 700 ମିଟର ହିଁ ତାଳଧ୍ବଜ ରଥ ଆଗକୁ ଗଡ଼ିଛି। ତ କାଲି କେମିତି ସୁରୁଖୁରୁରେ ରଥ ଶରଧାବାଲିରେ ଲାଗିବ, ସେଥିପାଇଁ ଆପଣ ପ୍ରସ୍ତୁତି କେମିତି ଦେଖୁଛନ୍ତି?
ଦେଖନ୍ତୁ, ଏବେଠାରୁ ପୋଲିସ ପ୍ରଶାସନ ପକ୍ଷରୁ ଟ୍ରାଫିକ କଟକଣା ଆରମ୍ଭ କରାଗଲାଣି। କାରଣ ପୁରୀରେ ଯେତିକି ମାତ୍ରାରେ ଭକ୍ତ ରହିଛନ୍ତି ସେତିକି ମାତ୍ରାରେ ପାର୍କିଂ ଯୋଉ ରହିଛି ପାର୍କିଂ ସ୍ପେସ୍ ପୁରା ଫୁଲ ହେଇସାରିଛି। ଅର୍ଥାତ୍ ଆସନ୍ତା କାଲି ଯଦି ପାଗ ଭଲ ଦିଏ, ଯେହେତୁ ଜଗନ୍ନାଥଙ୍କ ରଥ ଟଣା ହୋଇନାହିଁ ଏବଂ ଆଜି ମଧ୍ୟ ବର୍ଷା ପାଗ ରହିଥିଲା, ଅନେକ ଲୋକ ଯିଏ ମହାପ୍ରଭୁଙ୍କର ଏ ରଥଯାତ୍ରାରେ ସାମିଲ ହେବା ପାଇଁ ମନସ୍ଥ କରିଥିଲେ, ଯୋଜନା କରିଥିଲେ, କିନ୍ତୁ ବର୍ଷା ବାଧକ ସାଜିଥିଲା, ଆସିପାରିନଥିଲେ। ଆସନ୍ତା କାଲି ଯଦି ପାଗ ସଠିକ ରୁହେ ତେବେ ଲୋକମାନେ ନିଶ୍ଚିତ ଭାବେ ଆସି ପୁରୀରେ ପହଞ୍ଚିବେ। ତାକୁ ଆଖି ଆଗରେ ରଖିକି ଆଜି ପୋଲିସ ଡିଜିଙ୍କ ନିର୍ଦ୍ଦେଶ କ୍ରମେ ଆସନ୍ତାକାଲି ମଧ୍ୟ ରଥଯାତ୍ରା ଯୋଉ ରହିଛି ଘୋଷ ଯାତ୍ରାର ଯାହା ଆରେଞ୍ଜମେଣ୍ଟ ରହିଥିଲା, ଯେମିତିକି 13,500 ପୋଲିସ ସୁରକ୍ଷା ଦାୟିତ୍ୱରେ ରହିଛନ୍ତି, ଟ୍ରାଫିକ କଣ୍ଟ୍ରୋଲ ଠାରୁ ଆରମ୍ଭ କରିକି ପୁରା ମ୍ୟାନେଜମେଣ୍ଟ ଦାୟିତ୍ୱରେ 23 IPS ରହିଛନ୍ତି ଏବଂ ଯୋଉମାନେ ବରିଷ୍ଠ ପୋଲିସ ଅଧିକାରୀମାନେ ସେମାନେ ମଧ୍ୟ ପୁରା ତଦାରଖ କରୁଛନ୍ତି। ଟ୍ରାଫିକ କଣ୍ଟ୍ରୋଲ ରୁମରୁ ଯୋଉ ରହିଛି ଇନଫ୍ଲୋ ଆଉଟଫ୍ଲୋକୁ ଦେଖିକି ମ୍ୟାନେଜ କରାଯାଉଛି। ସେଇଭଳି ଭାବେ ଆମେ ଯଦି ଆଉ ଗୋଟିଏ କଥା ଦେଖିବା ଯେ ବଡ ଦାଣ୍ଡରେ ଲୋକ କେତେ ମାତ୍ରାରେ ଅଛନ୍ତି, ଭକ୍ତ କେତେ ମାତ୍ରାରେ ଅଛନ୍ତି ଏବଂ ଆଉ କେତେ ଭକ୍ତ ବର୍ତ୍ତମାନ ଯୋଉ ରହିଛି ପୁରୀକୁ ଆସୁଛନ୍ତି, ତାକୁ ବର୍ତ୍ତମାନ ତୀକ୍ଷ୍ଣ ନଜର ରଖାଯାଇଛି ଏବଂ ଲୋକମାନଙ୍କୁ SMS, social media ଏବଂ ଆମ ଗଣମାଧ୍ୟମ ଜରିଆରେ ମଧ୍ୟ ପ୍ରତ୍ୟେକ ମୁହୂର୍ତ୍ତରେ ଖବର ଦିଆଯାଉଛି, ବାର୍ତ୍ତା ଦିଆଯାଉଛି ଯେ ଆପଣ କୋଉ ପାର୍ଶ୍ୱରେ ଆସିବେ, କେମିତି ଆସିବେ, ମହାପ୍ରଭୁକୁ ଦର୍ଶନ କରିବେ। ତେବେ ଇଏ ଯାହା ପରିସ୍ଥିତି ବର୍ତ୍ତମାନ ଦେଖାଦେଇଛି, ରାତି ତମାମ ଯେତେବେଳେ ମହାପ୍ରଭୁ ରଥାରୂଢ ହୋଇ ରହିଛନ୍ତି, ତେଣୁ ରାତି ତମାମ ମଧ୍ୟ ଭକ୍ତଙ୍କର ସୁଅ ଛୁଟିବ। କାରଣ ଆଜି ଦିନ ତମାମ
ତ ଚନ୍ଦନ, ରଥ ଉପରେ କଣ ମହାପ୍ରଭୁଙ୍କର ଦର୍ଶନ ରାତି ସାରା ଚାଲିବ ନା ରଥ ଉପରେ ମଧ୍ୟ ଆମେ କହିପାରିବା ଯେଉଁଭଳି ଭାବରେ ଦର୍ଶନ କିଛି ସମୟ ପାଇଁ ବନ୍ଦ ରହିପାରେ ବା ନୀତିକାନ୍ତି ଏ ବାବଦରେ କିଛି ସ୍ପଷ୍ଟ କରାଯାଉଛି କି ବା ପହଡ଼ ପଡ଼ିପାରେ?
ଦେଖନ୍ତୁ, ସେବାୟତଙ୍କ କହିବା କଥା ଅନୁସାରେ ଏବଂ ମନ୍ଦିର ପ୍ରଶାସକଙ୍କ କହିବା କଥା ଅନୁସାରେ ରଥରେ ଯାହା ନୀତିକାନ୍ତି ରହିଛି, ନୀତିକାନ୍ତି ପର୍ଯ୍ୟନ୍ତ ଏବଂ ଯୋଉ ରହିଛି ଅଧରାତି ପର୍ଯ୍ୟନ୍ତ ପାଖାପାଖି ଇଏ ଦର୍ଶନ ଦେବେ ମହାପ୍ରଭୁ ରଥାରୂଢ ହୋଇ ଏବଂ ପରବର୍ତ୍ତୀ ସମୟରେ ମହାପ୍ରଭୁଙ୍କର ଯେମିତି ଯୋଉ ରହିଛି ଯେମିତି ପହୁଡ଼ ପଡିବା କଥା ସେମିତି ରଥରେ ମଧ୍ୟ ଦର୍ଶନ ବନ୍ଦ ରହିବ। ଏବଂ ଆସନ୍ତାକାଲି ସକାଳ ସମୟରୁ ପୁଣି ଥରେ ସେଇ ସକାଳ ଧୂପ ସେଇଭଳି ଭାବେ ଯାହା ନୀତିକାନ୍ତି ରହିଛି ସେଇଠୁ ନୀତିକାନ୍ତି ଆରମ୍ଭ ହବ ଏବଂ ନୀତିକାନ୍ତି ସରିବା ପରେ ପୁଣି ରଥ ଟଣା କାର୍ଯ୍ୟ ଆରମ୍ଭ କରାଯିବ। ତେଣୁ କାଲି ସଅଳ ରଥ ଟଣା କରି କିଭଳି ଭାବେ 3 ରଥକୁ ନେଇ ଶ୍ରୀଗୁଣ୍ଡିଚା ମନ୍ଦିର ଆଗରେ ରଖିବେ, ଶରଧାବାଲିରେ ଲଗେଇବେ, ସେ ନେଇ ପୋଲିସ ପ୍ରଶାସନ ଏବଂ ମନ୍ଦିର ପ୍ରଶାସନ ପକ୍ଷରୁ ବର୍ତ୍ତମାନ ଠାରୁ ଯୋଜନା ଆରମ୍ଭ ହୋଇଗଲାଣି। କାରଣ ଏବେ ଯିଏ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ଯାହା ସୂଚନା ଦଉଥିଲେ ଯେ ଏବେଠାରୁ ଆମେ ଆସନ୍ତାକାଲି ପାଇଁ କିଭଳି ଭାବେ ସବୁ କାମ ସୁରୁଖୁରୁରେ କରିବା ପାଇଁ ବ୍ୟବସ୍ଥା କରିବା, ସେ ନେଇ ମଧ୍ୟ ଆରମ୍ଭ କରାଯାଇଛି, ପ୍ରସ୍ତୁତି ଆରମ୍ଭ
ଚନ୍ଦନ, ତା ଭିତରେ ପ୍ରଥମେ ଖବର ଆସିଲା ଯେ ବଡ ଭାଇ ବଳଭଦ୍ରଙ୍କର ତାଳଧ୍ବଜ ରଥ ମୋଡ଼ ନେଇଥିଲା। ଗତ ବର୍ଷ ଯେଉଁ ସମସ୍ୟା ଦେଖାଦେଇଥିଲା, ପୁଣି ସେଇ ସମସ୍ୟା ଯୋଉଥିପାଇଁ ରଥ ଆଉ ଆଗକୁ ଗଡ଼ି ପାରିନଥିଲା। ଏ ବାବଦରେ ସ୍ପଷ୍ଟ କରାଯାଉଛି କି ଏବଂ ଆସନ୍ତାକାଲି ପୁଣି କେମିତି ସୁଧରାଯିବ ବା ଠିକ ଭାବେ ରଥ ଟଣାଯିବ?
ଦେଖନ୍ତୁ, କିଛି ବାଟ ଯିବା ପରେ ଯୋଉ ରହିଛି ବଳଭଦ୍ରଙ୍କର ରଥ ମୋଡ଼ ନେଇଥିଲା ଏବଂ ତା ପରବର୍ତ୍ତୀ ସମୟରେ ଇଏ ଯୋଉ ରହିଛି ଯେ ରଥକୁ ସୁପରିଚାଳନା କରିବା ସହିତ ବର୍ତ୍ତମାନ ସଠିକ ମାର୍ଗରେ ନିଆଯାଉଛି ଏବଂ ଆସନ୍ତାକାଲି ଯେତେବେଳେ ରଥ ଟଣା ଆରମ୍ଭ ହେବ, ସେ ସମୟରେ ମଧ୍ୟ ସଠିକ ଦିଗରେ ରଥକୁ ଭକ୍ତମାନେ ଟାଣି ନେବେ ବୋଲି ଆଶା ପ୍ରକାଶ କରାଯାଉଛି ଏବଂ ସଠିକ ଭାବେ ଟାଣି ନେବା ପାଇଁ ମଧ୍ୟ ଯୋଉ ରହିଛି ବ୍ୟବସ୍ଥାକରଣ କରାଯାଉଛି। କିନ୍ତୁ ଏହାରି ଭିତରେ ଆମେ ଯଦି ଦେଖିବା ଯେ ଗତ ବର୍ଷ ମଧ୍ୟ ଏଇ ମୋଡ଼ ନେଇଥିଲା, ଚଳିତ ବର୍ଷ ମଧ୍ୟ ଏଇଭଳି ଭାବେ ମୋଡ଼ ନେଇଛି। ଇଏର ଗୋଟିଏ କାରଣ ହଉଛି ଯେ ଯୋଉମାନେ କଣ୍ଟ୍ରୋଲ ଦାୟିତ୍ୱରେ ରହୁଛନ୍ତି, ରଥକୁ ସଠିକ ମାର୍ଗରେ ନେବାର ଦାୟିତ୍ୱରେ ରହୁଛନ୍ତି, ସେମାନେ ବୋଧହୁଏ ସୁପରିଚାଳନା କରିପାରୁନାହାନ୍ତି। ସଠିକ ମାର୍ଗରେ ରଥକୁ ନେବା ପାଇଁ ଯୋଉମାନେ ଭକ୍ତମାନେ ରଥ ଦଉଡ଼ି ଟାଣୁଛନ୍ତି, ସେମାନଙ୍କୁ ସଠିକ ମାର୍ଗରେ ନେବା ପାଇଁ ବୋଧହୁଏ ସେମାନେ ଇନଷ୍ଟ୍ରକ୍ସନ ଦେଇପାରୁନାହାନ୍ତି। ତେଣୁ ଏଭଳି ଘଟଣା ପୁନର୍ବାର ଘଟିଲା, ଯାହାକି ପୁଣି ଥରେ ଚିନ୍ତାଜନକ ବିଷୟ। ଯୋଉ କଥାକୁ ନେଇକି ଆଇନ ମନ୍ତ୍ରୀ ମଧ୍ୟ କହୁଥିଲେ, ଏ ସମ୍ପର୍କରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଏବଂ ଅନ୍ୟମାନଙ୍କୁ ମଧ୍ୟ ଏ ସମ୍ପର୍କିତ ତଥ୍ୟ ମଗାଯାଇଛି, ଯାହାକୁ ନେଇକି ସରକାର ମଧ୍ୟ ପରବର୍ତ୍ତୀ ସମୟରେ ରିପୋର୍ଟ ପ୍ରସ୍ତୁତ କରିବେ। ଏବଂ ବର୍ତ୍ତମାନ କ୍ଷେତ୍ରରେ ଆମେ ଯଦି କହିବା, ସମସ୍ତଙ୍କର ଆକର୍ଷଣର କେନ୍ଦ୍ରବିନ୍ଦୁ, ସମସ୍ତଙ୍କର
ନିହାତି ଯେହେତୁ ରଥ ଉପରେ ତିନି ଠାକୁର ଏବଂ ଖାସ କରି ନନ୍ଦିଘୋଷ ରଥ ପାଖରେ ଚନ୍ଦନ, ଯାହା ଆପଣ କହିଲେ, ଏବେ ବି ଜନସମୁଦ୍ର, ଏବେ ବି ଖଚାଖଚ ଭିଡ଼ ଏବଂ ଆସନ୍ତାକାଲିକୁ ପୁଣି ସମସ୍ତଙ୍କର ଅପେକ୍ଷା ରହୁଛି। ଯେମିତି ଆପଣ କହିଲେ, ପୁରୀକୁ କାଲି ପୁଣି ଶ୍ରଦ୍ଧାଳୁଙ୍କର ଭିଡ଼ ଛୁଟିବ, କାରଣ ଯାହା କୁହାଯାଉଛି କାଲି ଯେତେବେଳେ ଆଦୌ ନନ୍ଦିଘୋଷ ରଥ ଗଡ଼ିନି, ମାତ୍ର ଚକେ ଗଡ଼ିଛି, ରଥ ଟାଣିବାର ଯେହେତୁ ସୁଯୋଗ ଅଛି, ପୁଣି ଯଦି ପାଗ ଅନୁକୂଳ ରହୁଛି, କାରଣ ଧୀରେ ଧୀରେ ପୁରୀରେ ବର୍ଷା ବି ଛାଡ଼ିଲାଣି, ତାହେଲେ କାଲି ମଧ୍ୟ ଏଇଭଳି ଜନସମୁଦ୍ର ଶ୍ରୀକ୍ଷେତ୍ରରେ ଦେଖିବାକୁ ମିଳିବ ରଥ ଟାଣିବା ପାଇଁ। ବହୁତ ବହୁତ ଧନ୍ୟବାଦ ଚନ୍ଦନ, ଆପଣଙ୍କ ସମସ୍ତ ସୂଚନା ପାଇଁ।